ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC, ଆପଣ ଜାଣିଥିବେ, ଯାହାକି Government of India, Ministry Staff Selection Commission। ତ ଷ୍ଟାଫ୍ ସିଲେକ୍ସନ୍ କମିଶନର କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଆପଣଙ୍କର CHSL, Combined Higher Secondary Level Examination post ବାହାରିଛି, 10th +2 ଲେଭେଲର ପୋଷ୍ଟ ବାହାରିଛି। ଆଉ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି ଏପ୍ରିଲ ମାସ 8 ତାରିଖରୁ ମେ ମାସ 7 ତାରିଖ ଭିତରେ ଆପଣ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି ମେ ମାସ 7 ତାରିଖ। ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 8 ତାରିଖ ମେ ମାସ। କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ଅଛି। ଯଦି ଆପଣ କିଛି ନାଁ, ଗାଁ, ଠିକଣା କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ଇଏ ହେଉଛି କରେକ୍ସନ୍ ୱିଣ୍ଡୋ ହେଉଛି ମେ ମାସ 10ରୁ ମେ ମାସ 11 ଭିତରେ ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ CBT ପ୍ରଥମ examination schedule tier 1 examination ଜୁନ୍ରୁ ଜୁଲାଇ ମାସ ଭିତରେ ହେବ ଏବଂ schedule tier 2 examination CBT ତାହା ଅପଡ଼େଟ୍ ହେବ। ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ssc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ଟୋଟାଲ୍ ଆମେ ଡିସ୍କସନ୍ କରିବା କ'ଣ ପୋଷ୍ଟ ବାହାରିଛି। ଇଏ ହେଉଛି ଦେଖନ୍ତୁ, ଇଏ ଆପଣଙ୍କର LDC post ବାହାରିଛି, Lower Division Clerk, Junior Secretary Assistant, JSA। ଆଉ ପେ ଲେଭେଲ୍ 2 ହିସାବରେ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ମିଳିବ। ତାପରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଯଦି କଥା ହେବା, ଇଏ ହେଉଛି ଆପଣଙ୍କର DEO, level 4 ଅନୁସାରେ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ। ଲେଭେଲ୍ 5 ଅନୁସାରେ 29,200ରୁ 92,300 ପର୍ଯ୍ୟନ୍ତ ସାଲେରୀ ମଧ୍ୟ ଦିଆଯିବ। ତାପରେ data entry operator grade A ଯଦି କଥା ହେବା, ଇଏ ମଧ୍ୟ ଲେଭେଲ୍ 4 ହିସାବରେ 25,500ରୁ 81,000 ପର୍ଯ୍ୟନ୍ତ ସାଲେରୀ ଦିଆଯିବ। ତ ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, 3712ଟି ପୋଷ୍ଟ ଅଛି, 3712ଟି ପୋଷ୍ଟ ଅଛି, ଗୁଡ଼ାଏ ପୋଷ୍ଟ ଅଛି। ଆପଣ ସିଧାସଳଖ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ସେ ରିଜର୍ଭେସନ୍ ଯାହା ବି କିଛି ବେନିଫିଟ୍ ଅଛି, ସେ ତାକୁ ଆଭେଲ୍ କରିପାରିବେ। ମାତ୍ର ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ଡିଜାବଲ୍ ପର୍ସନ୍ ଅଛନ୍ତି, ସେ ମଧ୍ୟ ଆପ୍ଲାଏ କରିପାରିବେ। ତାଙ୍କୁ ମଧ୍ୟ ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି at the time of online application ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ଯାହାକି ଇମ୍ପୋର୍ଟାଣ୍ଟ। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଯାହା ବି କିଛି କାଉଣ୍ଟ କରାଯାଉଛି, 1/8/2024 ସୁଦ୍ଧା କାଉଣ୍ଟ କରାଯାଉଛି। 18ରୁ 27 ବର୍ଷ ଯଦି ଆପଣଙ୍କର ଏଜ୍ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ଆଭେଲ୍ କରିପାରିବେ, ଯେମିତି SC ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ, UR category ହେଲେ 10 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ OBC ହେଲେ 13 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC ST ହେଲେ 15 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି କିଛି କାଉଣ୍ଟ ହେଉଛି, ଇଏ ହେଉଛି 1 ଅଗଷ୍ଟ 2024 ସୁଦ୍ଧା କାଉଣ୍ଟ କରାଯାଉଛି। ତାପରେ ପୋଷ୍ଟ, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍, ଯେମିତି ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଇଏ ହେଉଛି ଡାଟା ଏଣ୍ଟ୍ରି ଅପରେଟର DEO କିମ୍ବା DEO grade A ଯଦି କଥା ହେବା, ଯାହାକି Minister of Consumer Affairs, Food and Public Distribution, Ministry of Culture ଯଦି କଥା ହେବା, କ୍ୟାଣ୍ଡିଡେଟ୍ 12th pass କରିଥିବା ଦରକାର। 12th pass science ଷ୍ଟ୍ରିମ୍ରେ pass out ସେ ହେବା ଦରକାର। ମ୍ୟାଥମେଟିକ୍ସ ତାଙ୍କର ଗୋଟେ ସବଜେକ୍ଟ ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ତାପରେ ଯଦି LDC, JSA, LDC ଯଦି କଥା ହେବା, JSA କିମ୍ବା DEO grade 1 ଯଦି, ଗ୍ରେଡ୍ ଏ ଯଦି କଥା ହେବା, ଯାହାକି Department of Ministry mention para 1 8.1ରେ ଯାହା ମେନସନ୍ ହେଇଛି, ସେଥିପାଇଁ ମଧ୍ୟ କ୍ୟାଣ୍ଡିଡେଟ୍ 12th pass କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର। ଯଦି କୌଣସି କ୍ୟାଣ୍ଡିଡେଟ୍ 12th pass କରିଛନ୍ତି, ଯଦି ତାଙ୍କର ସାର୍ଟିଫିକେଟ୍ 1/8/2024 ପୂର୍ବରୁ ପାସ୍ ଆଉଟ୍ ସେ ହେଇଛନ୍ତି, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫି ଗୋଟେ ଦେବାକୁ ଅଛି, ଯାହାକି 100 ଟଙ୍କା ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫି ଦେବାକୁ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, physical handicap, ex serviceman ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ online method application fee payment କରିପାରିବେ, ଯାହାକି ମେ ମାସ 8 ତାରିଖ ପୂର୍ବରୁ ଆପଣଙ୍କୁ online method, net banking, credit card, debit card ଥ୍ରୁରେ ମଧ୍ୟ ପେମେଣ୍ଟ ଆପଣ କରିପାରିବେ। ତାପରେ ଆପଣ ଆପ୍ଲିକେସନ୍ ସବମିସନ୍ କରିପାରିବେ। ଯେମିତି ମୁଁ କହିଲି କରେକ୍ସନ୍ ୱିଣ୍ଡୋ, ଯଦି ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଯଦି ଡକୁମେଣ୍ଟ ଭୁଲ ଡକୁମେଣ୍ଟ ଅପଲୋଡ଼ କରିଦେଉଛନ୍ତି କିମ୍ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ମେ ମାସ 10ରୁ ମେ ମାସ 11 ଭିତରେ କରେକ୍ସନ୍ ମଧ୍ୟ କରିପାରିବେ। ତ ସେଇ କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ଓପେନ୍ ରହୁଛି। କରେକ୍ସନ୍ ୱିଣ୍ଡୋଜ୍ ଓପେନ୍ ରହୁଛି। ଯେତେବେଳେ ଆପଣ କରେକ୍ସନ୍ କରୁଛନ୍ତି, ଆପଣଙ୍କୁ କିଛିଟା ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ, ଯେମିତିକି 200ରୁ 500 ଟଙ୍କା ମଧ୍ୟରେ ଯାହା ଅଛି ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ ପେମେଣ୍ଟ କରିସାରିଲା ପରେ ଆପଣ କରେକ୍ସନ୍ କରିପାରିବେ ଏବଂ ଆପ୍ଲିକେସନ୍କୁ ସବମିସନ୍ କରିପାରିବେ। ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଅଲଗା ଅଲଗା ରିଜିଅନ୍ ୱାଇଜ୍ ଅଲଗା ଅଛି। ଓଡ଼ିଶା କଥା ଯଦି ହେବା, ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜନ୍, ER region ଯଦି କଥା ହେବା, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍, ୱେଷ୍ଟବେଙ୍ଗଲ। ଓଡ଼ିଶାର ଯଦି କଥା ହେବା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଏଇସବୁ ଅଞ୍ଚଳରେ ଓଡ଼ିଶାର ଏକ୍ଜାମ୍ ହେବାକୁ ଯାଉଛି। ଯେତେବେଳେ ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଅଛନ୍ତି, ସେମାନେ ୟାର ଅଫିସିଆଲ୍ ସାଇଟ୍ sscer.orgକୁ ଯାଇ ଡିଟେଲ୍ ଆପଣ ଆପ୍ଲାଏ କରିପାରିବେ। ରିଜନ୍ ୱାଇଜ୍ ଅଲଗା ଅଲଗା ୱେବସାଇଟ୍ ଅଛି, ତ ଆପଣ ପର୍ଟିକୁଲାର ୟାର ରିଜନ୍ ବା ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଆପଣ ଏଇ ସାଇଟ୍କୁ ଯାଇ ଡିଟେଲ୍ ଆପ୍ଲାଏ କରିପାରିବେ। Scheme of examination, examination process ଯଦି କଥା ହେବା, ଦେଖନ୍ତୁ, ଦୁଇଟି ଟାୟର ଅଛି। ଗୋଟେ ହେଉଛି ଟାୟର ୱାନ୍, ଗୋଟେ tier two। Tier one pass କଲା ପରେ ଆପଣ ଟାୟର ଟୁ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଏବଂ ଟାୟର ୱାନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ଇଏ ହେଉଛି ଆପଣଙ୍କର ଇଂଲିଶ ନଲେଜ୍ ଆସୁଛି। ଇଂଲିଶ ଲାଙ୍ଗୁଏଜ୍ 25 question 50 mark, general intelligence 25 question 50 mark, quantitative aptitude ଇଏ ମଧ୍ୟ ନର୍ମାଲ୍ ବେସିକ୍ ଲେଭେଲରୁ ଆସୁଛି, 25 କ୍ୱେଶ୍ଚିନ୍ 50 ମାର୍କ ଏବଂ ଜେନେରାଲ୍ ଆୱାରନେସ୍ 25 କ୍ୱେଶ୍ଚିନ୍ 50 ମାର୍କ। 60 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। 60 ମିନିଟ୍ ଭିତରେ ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି। ଯଦି ଆପଣ ଟାୟର ୱାନ୍ ପାସ୍ ଆଉଟ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଟାୟର ଟୁ ଦେବାର ଅଛି। ଟାୟର ୱାନ୍ରେ ଆପଣ ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.250, mean ଦୁଇଟି କ୍ୱେଶ୍ଚନ୍ ଯଦି ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ତାପରେ ଟାୟର ଟୁ ଯଦି କଥା ହେବା, ଦେଖନ୍ତୁ, ଏଥିରେ ମଧ୍ୟ ସେକ୍ସନ୍ ୱାଇଜ୍ ମଡ୍ୟୁଲ୍ ଅଛି। ଇଏ ହେଉଛି ସବଜେକ୍ଟ, ଇଏ ହେଉଛି number of question, maximum mark, କେତେ କେତେ ଟାଇମ୍ ଦିଆଯାଉଛି। ଇଏ ହେଉଛି section one, module one, mathematics ability ଯଦି କଥା ହେବା, 30 question। Module two, reasoning ଆଉ ଜେନେରାଲ୍ ଇଣ୍ଟେଲିଜେନ୍ସ, ଏଥିରେ ମଧ୍ୟ 30, ଟୋଟାଲ୍ 60 କ୍ୱେଶ୍ଚିନ୍। ପ୍ରତି କ୍ୱେଶ୍ଚିନ୍ 3 ମାର୍କ ଲେଖାଏଁ, ତ 60 question into three, 180 mark ଆପଣଙ୍କୁ ମାର୍କ ଦିଆଯିବ। ୱାନ୍ ଆୱାର ଆପଣଙ୍କୁ ଟାଇମ୍ ମଧ୍ୟ ଦିଆଯିବ। ତାପରେ schedule, then section two, module one ଯଦି କଥା ହେବା, ଇଂଲିଶ ଲାଙ୍ଗୁଏଜ୍ 40 କ୍ୱେଶ୍ଚିନ୍, ଜେନେରାଲ୍ ଆୱାରନେସ୍ 20 question, total 60 question। ଏଥିରେ ମଧ୍ୟ 60 ଇଣ୍ଟୁ ଥ୍ରୀ, ଗୋଟେ ମାର୍କ 3 ମାର୍କ ଲେଖାଏଁ, 180 ମାର୍କ ଆପଣଙ୍କୁ ଦିଆଯିବ। ଏବଂ ଇଏ ହେଉଛି ଆପଣଙ୍କର 1 hour 20 minute time ଦିଆଯିବ। ଦେନ୍ ଆପଣଙ୍କର ସେକ୍ସନ୍ ଥ୍ରୀ ଯାହାକି ଅଛି module one, computer knowledge, 15 question। ଆଉ ଆପଣଙ୍କୁ 15 କ୍ୱେଶ୍ଚିନ୍ ଲେଖା, ଗୋଟେ କ୍ୱେଶ୍ଚିନ୍ 3 ମାର୍କ ଲେଖା, ତ ଟୋଟାଲ୍ 45 ମାର୍କ ଦିଆଯିବ। ଏଥିରେ ମଧ୍ୟ 15 ମିନିଟ୍ ଟାଇମ୍ ଦିଆଯିବ। ସେହି ହିସାବରେ ସେକ୍ସନ୍ ଟୁ ଯଦି କଥା ହେବା, section three, module two, skill test ହେବ, ଟାଇପିଂ ଟେଷ୍ଟ ଅଛି। ଆଉ ପ୍ରଥମେ ପାର୍ଟ ଏ ଯଦି କଥା ହେବା, ସ୍କିଲ୍ ଟେଷ୍ଟ DO ମାନଙ୍କ ପାଇଁ ଅଛି, ଯାହାକି ଡିପାର୍ଟମେଣ୍ଟ ମିନିଷ୍ଟ୍ରି ଅଫ୍ ମେନସନ୍ ଯାହା କିଛି ମେନସନ୍ ହେଇଛି, ତାଙ୍କ ପାଇଁ 15 ମିନିଟ୍ ଟାଇମ୍ ଦିଆଯିବ। ଏବଂ ପାର୍ଟ ବି ଯଦି କଥା ହେବା, skill test DO department ministry ଯାହା ବି କିଛି ଅଛି, ସେଥିପାଇଁ ମଧ୍ୟ 15 ମିନିଟ୍ ଟାଇମ୍ ଦିଆଯିବ। ଅଲଗା ଅଲଗା DO ପାଇଁ ଅଲଗା ଅଲଗା ସ୍କିଲ୍ ଟେଷ୍ଟ ପାଇଁ ଟାଇମିଂ ମଧ୍ୟ ଅଲଗା ଅଛି। ଦେନ୍ ପାର୍ଟ ସି ଯାହା typing test LDC JS ପାଇଁ ଯାହା ଅଛି, ଏଥିରେ 10 ମିନିଟ୍ ଟାଇମ୍ ଦିଆଯିବ। ତ ବିଭିନ୍ନ ପ୍ରକାର ଭ୍ୟାକାନ୍ସି ଅଛି, ଅଲଗା ଅଲଗା କ୍ୱାଲିଫିକେସନ୍ ଅଛି, ୟାର ଅଲଗା ଅଲଗା ପ୍ରୋସେସ୍ ଅଛି, ଅଲଗା ଅଲଗା ସ୍କିଲ୍ ଟେଷ୍ଟ ଅଛି, ଅଲଗା ଅଲଗା ଟାଇମିଂ ମଧ୍ୟ ଅଛି। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ନ ପଢ଼ିପାରିଲେ ଆପଣ ଟୋଟାଲ୍ ବି କିଛି ବୁଝିପାରିବେ ନାହିଁ। ଯଦି ବି କିଛି ବୁଝିପାରିନାହାନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ତାପରେ ଦେଖନ୍ତୁ, session one, session two, session three, ଏସବୁ ଆପଣଙ୍କର ଆଟେଣ୍ଡ କରିବାର ଅଛି, ସ୍କିଲ୍ ଟେଷ୍ଟ ଦେବାର ଅଛି। ଯେତେବେଳେ ଆପଣ ରେଜଲ୍ଟ ବାହାରିଛି, ଏଇସବୁ ଟୋଟାଲ୍ ଟେଷ୍ଟର କମ୍ବିନେସନ୍ ଗୋଟେ ରେଜଲ୍ଟ ଗୋଟେ ବାହାରିବ, ଆପଣଙ୍କର ଗୋଟେ ସର୍ଟ ଲିଷ୍ଟେଡ଼ ବାହାରିବ। ସେଇ ସର୍ଟ ଲିଷ୍ଟ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। How to apply, କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପାଇଁ ପ୍ରଥମେ ଆପଣଙ୍କୁ ନୋଟିଫିକେସନକୁ ପଢ଼ିବାର ଅଛି, ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଏ PDFକୁ ମୁଁ ଡେସ୍କ୍ରିପସନ୍ ଅଲରେଡ଼ି ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ ssc.nic.inକୁ ଯିବେ। ସେଇଠି ଆପଣ ରେଜିଷ୍ଟ୍ରେସନ୍ କରିବେ, ୟୁଜର୍ ID, password generate କରିବେ। ଡକୁମେଣ୍ଟ ଯାହା ଯାହା ମୁଁ ଡିଟେଲ୍ କହିବି, ସେଇ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିବାର ଅଛି। ଆପ୍ଲିକେସନ୍ ଫି ପେମେଣ୍ଟ ଯାହା ବି କିଛି ଅଛି, ତାକୁ ପେମେଣ୍ଟ ଫି କରିବାର ଅଛି। ଦେନ୍ ଆପଣ ସବମିସନ୍ କରିପାରିବେ। ସବମିସନ୍ ପୂର୍ବରୁ ଆପଣ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ଭଲସେ ଦେଖନ୍ତୁ, କ୍ରସ୍ ଚେକ୍ କରନ୍ତୁ, ଦେନ୍ ତାକୁ ଅପଲୋଡ଼ କରନ୍ତୁ। ସପୋଜ୍ ଅପଲୋଡ଼ ସମୟରେ କିଛି ବି ଅପଲୋଡ଼ କରିସାରିଲା ପରେ ଯଦି କିଛି ଲାଗୁଛି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏହାର କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ଓପେନ୍ ରହୁଛି। କରେକ୍ସନ୍ ୱିଣ୍ଡୋ ଟାଇମ୍ରେ ମଧ୍ୟ ଆପଣ ନିଜର ଯାହା ବି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଫି ପେମେଣ୍ଟ କରିକି ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ଏସବୁ ଡକୁମେଣ୍ଟ ଯେତେବେଳେ ଆପଣ ଏକ୍ଜାମ୍ ଆଟେଣ୍ଡ କରି ଯାଉଛନ୍ତି, ଏଇସବୁ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ମଧ୍ୟ ଆପଣଙ୍କର ଦରକାର, ଯାହାଦ୍ୱାରା ଆପଣଙ୍କୁ ଏକ୍ଜାମିନେସନ୍ ହଲ୍ ଭିତରକୁ ଏଣ୍ଟ୍ରି କରାଯିବ। ଅଦରୱାଇଜ୍ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଇମ୍ପୋର୍ଟାଣ୍ଟଲି ଜାଣି ନିଅନ୍ତୁ, ଯେତେବେଳେ ଆପଣ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ଆପଣ ଲାଟେଷ୍ଟ ଫଟୋଗ୍ରାଫ୍ସ, ଆପଣଙ୍କୁ ଲାଟେଷ୍ଟ ଫଟୋ ଦେବାର ଅଛି। Minimum 3 month ର ଫଟୋ ଆପଣଙ୍କୁ ସବମିସନ୍ କରିବାର ଅଛି। ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନକୁ କ୍ୟାନସେଲ୍ କରିଦିଆଯିବ ଏବଂ ଆପଣଙ୍କୁ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି ମଧ୍ୟ କରିଦିଆଯିବ ନାହିଁ। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଇଏ ଯାହାକି ବାହାରିଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଇଏ ହେଉଛି ଆପଣଙ୍କର LDC ବା ଲୋୟର ଡିଭିଜନ କ୍ଲର୍କ, ଆପଣଙ୍କର data entry operator level four ଅନୁସାରେ ଯାହା ବି କିଛି ପୋଷ୍ଟ ଅଛି, ସାଲେରୀ ମଧ୍ୟ ଭଲ ଅଛି। ଯଦି ଆପଣ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସିମ୍ପଲ୍ ଆପଣଙ୍କର ଯଦି +2 ପାସ୍ ଆଉଟ୍ ଆପଣ ହେଇଛନ୍ତି, ଆପଣ ଆପ୍ଲାଏ କରିପାରିବେ। ସିଧାସଳଖ ଆପଣ ୟାର ଅଫିସିଆଲ୍ ସାଇଟ୍ ssc.gov.inକୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ।
I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ପୂର୍ବରୁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ପିଡିଏଫ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନକେସ୍ ଯଦି କିଛି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜି ପାଇଁ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।